ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲେ କରୁଥିବ। ଆର୍ କାହାର କାହାର ମୁହଁରୁ ପାଟିରୁ ଲାଲ ବୋହି ଆସିଲା ନା ଘାଏ ମତେ କମେଣ୍ଟ କରି କରି ବତାବ। ଏବେ ବସ୍ ବାସି ଖାଇଯିବାର ପ୍ଲାନିଂରେ ଅଛି। ବାସି ବହୁତ ବଚି ଯାଇଛି, କାଲି ଦୀପାବଳି ଥିଲା ତ ଭାତ କିନି କିଏ ବି ଭଲ ନାଇଁ ଖାଇଲୁ, ତ ସେ ମିଠା ଚୁଡ଼ା ଏଇଟା ମାନେ ଖାଇଦେଲୁ, ତ ବଚି ଯାଇଛେ। ତ ବାସି ଆରୁ ମୂଲା ଆରୁ ଯେନ୍ କମଲାକେ ଚଟକି କରି ଖାଇମି ଏବେ ମୁଇଁ। ଆରୁ ଇନ ମୂଲା ଶାଗ୍ ବସେଇଛେଁ, ମୂଲା ଶାଗ୍ ଆରୁ ସେନ ଦାଏଲ୍। ତ କାହାର କାହାର ମୁହଁରୁ ଦେଖିକରି ପାଏନ୍ ବାହାରିଲା ନା? ମୁଇଁ ତ ନିଜେ ଖାଇମି, ମୋର ମୁହଁରୁ ପାଏନ୍ ବାହାରିଛି, ବାକି ଲୋକେ କହ କାଣା କହେମି। ତ ଚାଲନ୍ ଯିମା ଖାଇ ମୂଲା ଶାଗ୍ ହେଲା ପରେ। ଦେଖ, ମୂଲା ଶାଗ୍ ବି ନାଇଁ ହେବାର୍ ତାଲ୍, ଏବେ ଜଷ୍ଟ ବସେଇଛେଁ। ତ ମୂଲା ଶାଗ୍ ପାଏନ୍ ପାଝରି ଗଲା ନା, ପାଏନ୍ ପାଝରିଲା ପରେ କିନି ଇଟା ମୁଇଁ ଖାଇଯିମି। ଯିବା ଟାଇମ୍ ତକ୍ ମୁଇଁ ତାକେ ଡାବିକି ରଖିଦିସି, ପଛେ ଖାଏମା। ଯାଅ। ତ ଏବେ ଆମେ ସାଇକେଲରେ ଯାଉଛୁ ନନୀ ଆରୁ ମୁଇଁ। ଇଟା ତାଙ୍କର ଡ୍ରେସ୍ ଆନି କାଲିକେ କଲେଜ ଯିବେ କିନି, ହେଥିର୍ ଲାଗି। ତ ଏବେ ଦୁଇ ପହର ଟାଇମ୍ ହେଇଛେ, ମାନେ 1:30 ବଜେ। ମତେ ସର୍ଟସ୍ ଭିଡ଼ିଓ କେତେଟା ବନେଇ ଦଉଛନ୍ ଯେ କିନି ମତେ କେତନି କେତେ କାମ କରୁଛନ୍ କହନି ନା, ମାନେ ହିସାବ ନେଇ।
ଡାଇରେକ୍ଟର ବନୁଛେ ତମ।
ସର୍ଟସ୍ ଭିଡ଼ିଓ ଦୁଇଟା ବନେଇ ଦଉଛନ୍ ଯେ କିନି। ଏ ଚାଲ 20 ଟଙ୍କା ଦିଅ, ମୁଇଁ ଗାଡ଼ି ତେଲ ଭରମି ଆର୍ ଯିମି ବୋଲିଥିଲି, 20 ଟଙ୍କା ଦେଇଦେଲି। ତ ଚାଲ ସାଇକେଲ ଥି ମତେ ସଙ୍ଗ ଦିଅ ବୋଲଛନ୍। କ୍ୟା କରବ, ଭିଡ଼ିଓ ଦୁଇଟା ବନେଇ ଦଉଛନ୍ ବୋଲି ଏତ୍କି ମେହନତ କରୁଛନ୍ ମତେ ଯେ। ରାସ୍ତା ଥି ଦେଖ ଯିବାକେ ପଡୁଛି, ସେଟା ଫେର୍ ସାଇକେଲ ଥି। କେତେ ବର୍ଷ ହେଲା ପରେ ଯେ ମୁଇଁ ସାଇକେଲ ଚଲଉଛେ ହିସାବ ନେଇ ନା। ଥରେ ଗୋଟେ ଖେତ୍କେ ଯାଉଥିନୁ, ମନ୍ଦିର ଯାଉଥିନୁ, ଆର୍ ଛନକ ଚଲାନି ଯେ ସାଇକେଲ ଇଆଡ଼େ ସିଆଡ଼େ ଲେଡ଼ବେଡ଼ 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 କରିଥିଲା। ଇଛନ୍ ଫେର୍ କେତେ 3 ବର୍ଷ ହେଲାନି, 3 ବର୍ଷ ହେଲା ପରେ ଫେର୍ ସାଇକେଲ ଚଲଉଛେ। ଏଇ ରାସ୍ତାରେ ନହେଲେ ମୋର ଦିନାର ଦିନ ଆନା ଜାନା ଥିଲା ଯେତେବେଲେ CRP କାମ କରୁଥିଲି ଯେ ସେତେବେଲେ। ଦେଖ କାଣା ସବୁ କରବାକେ ପଡୁଛେ, ଭିଡ଼ିଓ ଟିକେ ବନେଇ ଦଉଛ ବୋଲି। ଚଉରା 1.5 କିଲୋମିଟର ବୋଲଛି ବୁଆ, 1.5 କିଲୋମିଟର ମାଡ଼ମୁ ତାଲକେ। ଏଟା ମନ ଢାବା ଗୋଟେ ବନବାକେ ବୋଲସି ନା, କଷି ଖାନା କୁକୁରା ମାଙ୍କଡ଼ା କାଟବେ ଆରୁ। ମତେ ଆସ୍ତେ ଆସ୍ତେ ଅନ୍ୟ ମନସ୍କ କରିଦଉଛୁ ତୁ, अब तेरे वास्ते सब दुनिया ओ तेरे वास्ते। ଆସିଲା ବେଲେ ଆର୍ ଚଘବାର୍ ପଡ଼ବା, ଏବେ ତ ଯାହା ତାହା ଟିକେ ଅଛି।
ମତେ ଯାହା ଲାଗୁଛି ଚଉରା 3 କିଲୋମିଟର ପାଖାପାଖି ଥିବା।
କେ ଜାନି, ମତେ ଲାଗ୍ସି 4 କିଲୋମିଟର ଲାଗ୍ସି।
ଚାଲୁ ପଡା। ହେଁ। ହେଇଥିବା ଯେ।
ଏ ଭିଡ଼ିଓ ନାଇଁ ଦେଖନ୍ତୁ ଦାଦା, ତମକେ ଆର୍ ମତେ ମୁଡ୍ କେ ହିଟେ ଦେବେ ନାଇଁ ତ। ଏ ଭିଡ଼ିଓ ଦେଖିଲେ ଦୁଇଟା ନାଟ କରି ଯାଇଥିଲା କଣ ବୋଲବେ।
ତମର ଉନି ଲାଗ୍ସି ବାଟଟା।
ହଁ, ଅଧା ଘଣ୍ଟା ସାଇକେଲିଂ କଲା ପରେ ବୁଆଗୋ ମରି ଯିବାର ଦୁଃଖ।
ଅଧା ଘଣ୍ଟା 20 ମିନିଟ୍।
20 ମିନିଟ୍ ଅଧିକ ସେବା ଏଇଟା କାଁ ଏଇଟା
42 ହେଇছে। ହଏ।
ଆମର ବାଟେ ସେ ନାଲି ବାଲି ତିନେ କରା। ଆଜକାଲ ସବୁ ଲୋକ ଜଲୁଛନ୍, ଖାଲି ଆମର ଗାଁ ଛାଡ଼ି କରି ଆସୁଛନ୍ ବୋଲଛନ୍ ଯେ।
ଇଟା ମୁଇଁ ଦୁକାନେ ଟିକେ ବସି ପଡ଼ନି। ମୁଡ୍ ପୁରା ମୋର୍ ଫେଁ ଫେଁ ଲାଗିଗଲା, ପୁରା କେନ୍ତା ଲାଗିଗଲା ଯେ କହନି। ମୋର୍ ମୁଡ୍ ତ ହେନ୍ତା ବି ଜଷ୍ଟ ଟିକେ ଟିକେ ହେଡ଼ିକ୍ ହଉଛେ ତାଲି। 2 ଦିନ ଟିକେ ଭଲ୍ ଲାଗିଥିଲା, ଆଜି ଠାରୁ ଫେର୍ ଆର୍ ହେଡ଼ିକ୍ ଷ୍ଟାର୍ଟ ହେଇଛେ କିନି, ତ ମୋର୍ ମୁଡ୍ ପୁରା କିନ୍ଦ୍ରି ଯାଉଥିଲା। ତ ମୁଇଁ ଭାବଲି ଦୁକାନେ ଟିକେ ବସି ପଡ଼୍ସି ଆର୍ ଆମର୍ ନନୀ ଜାଣା ସବୁ ତାକର୍ କାମ୍ ସାରୁ, ତାପରେ ଯିମା ବୋଲି ଭାବଲି। ଆର୍ ଇଟା ମୁଇଁ ବସିଛେ ଦୁକାନ, ଟେଲର୍ ଦୁକାନରେ, ନାଇଁ କହନା।
ହଁ, ହେ ଟୋପରି ଲୋକଟେ ଛୁଆ ଧରଲା ଲୋକ ନାଇଁ ଖାଏ, ହେ ଲୋକ ମତେ ଲାଇନ୍ ମାରୁଛି, ଫୋନ୍ ନମ୍ବର ମାଗୁଛି।
ଆଜ୍ଞା, ଫୋନ ନମ୍ବର ଟିକେ ମାଗୁଛେ, କାଣା ଗଲତ କାମ କେଁ?
ଲୋକ ମତେ ପଛେ, ଏ ଲୋକଟା ମତେ ପଛେ ପଛେ ସେ ବି ପିଲା ଛୁଆର ବୁଆ ହେଇକରି ଛୁଆ ଗୋଟେ ଧରି କରି ମତେ ଲାଇନ୍ ମାରୁଛି, ନମ୍ବର ମାଗୁଛି।
ଗଲତ କଥା ତ କହିବାର ନାହିଁ ନା।
କେତେ ହାରି ଥକି କରି ଆସ୍ନୁ ବୁଆ। ଡ୍ରେସ୍
ଦେଖ ଆଜ୍ଞା ମାନେ, ମୁଇଁ ମ୍ୟାଜିକ ଲାଇନ୍ ମାରୁଛେ।
ଲେନ୍ ମାର ହୋ ମାର, କେନ ପଇସା ଲାଗ୍ବା ଲେନ୍ ମାରବାତି ଯେ।
ଯେତେ ପଟାଲେ ବି ନି ପଟବା।
ବୁଆ ଯେନ୍ ଗହଦି ଯାଉଛି ଯେ ଦିମାଗ ଖରାପ ହେଇଗଲାନ ମୋର୍, ସୋସ୍ ଲାଗଲାନ। ଯେନ୍ ପ୍ରକାର ଯାଇଛନ୍ ଯାଏସି ପାଏନ୍ ଟିକେ ପିଇମି ତାର୍। ଯେତେ ମେକଅପ୍ ଫେକଅପ୍ କରିକିନା ସର୍ଟସ୍ ବନାଲି କିନି ସବୁ ଧୁଇ ହେଇଗଲା
ସେଥିର୍ଲାଗି ଧନ ମୁଇଁ ନି ଲୋକ ମୁଇଁ ନି ପଟାଏ ଝିରିଆ।
ବୁଆ।
ସେଥିର୍ଲାଗି ମକେ ବାଧଲା କେ ନାଇଁ, ମୁଇଁ ତମ ଚାକିରି ଛାଡ଼ିଦେଲି, ଜାଣିଛ ତ।
ମା ହଁ ଓଏଗା ଏତ୍କି ବାଧୁଥିଲା ଯେ ଗାଡ଼ି ପିଛନା ନେନି ଦେ ତ ହେତେବେଲେ ଗାଡ଼ି ପିଛନେ ଯାଏସୁଁ, ଗାଡ଼ି ଛନେ ଦିଅ ବେଲାକେ ଦେଲ କେନୁ ମୋର୍ ଗାଡ଼ି ତେଲ ସରିଯିବା ବୋଲିକରି ଜନ କହି ହଉଛ ଯେ।
କେତେ ଗା ଖରା ନା ସିନା ପାରି ସେ କିନେ। ଲୋକର କାମ ମୁଇଁ ଗାଡ଼ି ନେଇଯାଏ।
ତ ମୁଇଁ ବୁଗି କରି ଯାଇଥିତି ନା, ତମର ଧନ ବୁଗି କରି ଯାଇଥିତା ଆରୁ ତ
ହଁ, ଏ ଧନ, ମୁଇଁ ମିର୍ଚା ଦଉଛେ ଶୁଖିଲା।
କେନ୍ତିକେ। ହଁ ହେ ରହ ଟିକେ ପାନି ପୁନା ଟିକେ ପିଇସି, ନହେଲେ ସଟକେ ସୁଟକା କରି ମରିଗଲେ ନିକା ଆର୍ ମତେ ଦେଖି ବି ନାଇଁ ପାର ନା। Friends, I am back ଆର୍ ବହୁତ ଟାଇମ୍ ପରେ। ତ ଡ୍ରେସ୍ ଠିକ୍ କର ବେଟା। ଏବେ ଖାଉଛୁ ଆମେ ପାପଡ଼ି ଚାଟ୍, ଅଲମୋଷ୍ଟ ସରି ହେଇଗଲା ନା, ମସ୍ତ ଲାଗୁଛି ପୁରା। ହଁ, ଧାନ ନେବି କି ନେବୁ? ଧାନ ମାରବୁ ଘରକେ ଆନବୁ? ରେସିପି ଆଗରୁ ସେୟାର କରିଛେ ବୋଲିକରି ଫିର୍ ଆଉ ମୁଇଁ ରେସିପି ନି ବନାନି ଆର୍ ଆପଣମାନଙ୍କୁ ନେଇ ବି ଦେଖାନି, ଫିର୍ ବି କହିଦଉଛେଁ। ପିଆଜ, ଲେସୁନ, ସିମଲା ମରିଚ, ସରି, ପିଆଜ, ମୂଲା, ସିମଲା ମରିଚ, ଧନିଆ ପତ୍ର, ଚାଟ୍ ମସଲା, ଗରମ ମସଲା, କଲା ନୁନ୍, ଧଳା ନୁନ୍ ସବୁ ଜଷ୍ଟ ଟିକେ ଟିକେ। ତାରପରେ ପାପଡ଼ି, ପାପଡ଼ି ବିନା ଚାଟ୍ ଥୋଡ଼ି ନା ବନବା। ତାପରେ ପାତଲଘଣ୍ଟା, ତାପରେ ଟମାଟୋ କେଚପ୍, ତାପରେ ଚିଲି କେଚପ୍, ଏସବୁ ଦେଇକରି ମୁଇଁ ବନେଇଛେ। ଆପଣ ବି ଚାହିଁବେ ମାନେ ବନେଇ ପାରବେ, ସୁପର ଲାଗ୍ସି। ଆଉ ପାପଡ଼ି କିନି ପୁରା କ୍ରିସ୍ପିଟା ଯେ ଆଉ ମସ୍ତ ଲାଗୁଛେ। Evening snacks. I am back, friends. ଆର୍ ଏବେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଛେଁ। ଆଉ ଇନ ଚିକେନ୍ ରନ୍ଧା ଚାଲିଛେ, ଟିକେ ଘାଏ ଦର୍ଶନ କରିଦେସି। ଚିକେନ୍ ଆର୍ ସିମଲା ମରିଚ କରି ଦେଇକରି ରନ୍ଧା ହଉଛେ। ଆର୍ ଇନ ଦେଖ, ଆମର ପ୍ୟାରା ଚିକେନ୍ ପକୋଡ଼ା ବନବା ଆଜି। ତ ଘାଏ ଦେଖାସି। ଇନ ଦେଖ, ତେଲ ଗରମ କରା ହେଇଛେ। ଆରୁ ଇନ ଦେଖ, ଚିକେନ୍ ପକୋଡ଼ା ଲାଗି ସବୁ ମାନେ ମାଂସ, ଚିକେନ୍, ତାପରେ ଧନିଆ ପାଉଡର, ଜିରା ପାଉଡର, କଲା ନୁନ୍, ଧଲା ନୁନ୍, ମିର୍ଚା ଗୁଣ୍ଡ, ତାପରେ ଚିକେନ୍ ମସଲା, ତାପରେ ଆର୍ ପାଉଡର, ବେସନ, ସୁଢ଼ା, ଏଟା ସବୁ ଦେଇଛେ। ଆଉ ଧନିଆ ପତ୍ର ଟିକେ ବି ଦେଇଛେ। କେତେ ମସ୍ତ ଦେଖାଯାଉଛେ ନି? ତ ଏଟାକେ ମୁଇଁ ଗୁଲମି ଏବେ, ତାପରେ ଛାନମି।
ତ ଏଇ ଚିକେନ୍ ପକୋଡ଼ା କେଥିର୍ ଲାଗି ବନା ହଉଛେ, ମୁଇଁ କହିଦଉଛେ ଆଗରୁ ହିଁ। ଇଟା ଆମେ କିନି ଚିକେନ୍ ପକୋଡ଼ା ଇଟିଂ ଚ୍ୟାଲେଞ୍ଜ କର୍ମା, କିଏ ଜିତେ କିଏ ହାରେ। ତ କିଏ ଜିତବା, ଦେବ ସେ ମୁଇଁ ସେ, ତ ସେଟା ସେ ଭିଡ଼ିଓ ଦେଖିଲା ପରେ ହିଁ ଆପଣମାନେ ଜାନିପାରବେ। ଆରୁ ଆଗରୁ ତ କିଛି ଜାନି ବି ନାଇଁ ପାରନ୍। ତ ଇଟା ମୁଇଁ ଗୁଲୁଛେଁ, ପହଲା ତ ମିକ୍ସ କରିଦେମି। ଆରୁ ଆଜି କିନି ତେଲ ଗରମ କରିଦେଇଛେ ନା, ଟାଇମ୍ ନାଇଁ ନା କିନି, ତ ହେଥିର୍ଲାଗି ଗୁଲମି ଆର୍ ସାଙ୍ଗେ ସାଙ୍ଗେ ଛାନମି। ଆଗରୁ ହିଁ ନାଇଁ ରଖେଁ, ଯେନ୍ତା କି ରଖିଦେସି, ଟିକେ ବାଗି ରଖିଦେସି, ତାର୍ ପରେ ଯାଇକରି କରସି ନାଇଁ କେଁ, ତ ହେନ୍ତା ନାଇଁ ରଖେ ନା। ଇନ ମୁଇଁ ହଳଦୀ ପାଉଡ଼ର ଦେଇଛେଁ, ଆର୍ ଇନ ମୁଇଁ ଏନ୍ତା କିଛି ବି ପାଉଡ଼ର ନାଇଁ ଦେବାର୍, ଯେନୁ କି କଲର୍ ଆସ୍ବା ବୋଲିକରି କିଛି ବି ନାଇଁ ଦେବାର୍। ଆର୍ କଲର୍ ହେନ୍ତା ବି କେବେ ଆମର୍ ଗାଁରେ କିଛି ମିଲେ ନାଇଁ, ତ ହେଥିର୍ ଲାଗି ମୁଇଁ କିଛି ବି ନାଇଁ ଦେବାର୍। ତ ଆଜିର୍ ଭିଡ଼ିଓକେ ଆପଣମାନେ ଲାଇକ୍ କଲେ କି ନାଇଁ ଯେ ଜଲ୍ଦି ଜଲ୍ଦି ଯାଇକରି ଲାଇକ୍ ଟିକେ କରିଦିଅନ୍, ଆର୍ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ ବି କରିଦିଅନ୍। ଆରୁ ମୁଇଁ ଚିକେନ୍ ପକୋଡ଼ା ତ ବନଉଛେଁ, ତ ସେ ଚିକେନ୍ ପକୋଡ଼ା ଇଟିଂ ଚ୍ୟାଲେଞ୍ଜ କାଲ୍କେ ଆସ୍ବା, କେନ୍ ଜିତଲା କେନ୍ ହାରଲା ସେଟା ଜାନବାର୍ ଲାଗି ଚାହୁଁଛନ୍ ବେଲେ ଏବେ ହିଁ ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିକିରି ଅଲ୍ରେ ସିଲେକ୍ଟ କରିଦିଅନ୍ ଜଲ୍ଦି ସେ ଜଲ୍ଦି।
ଆର୍ ଇନ ଅଦା ଆରୁ ଅଦା ଟିକେ ରେତି କରି ଆର୍ ଜିରା, ଗୁଲା ଜିରା ଦେଇଛେ। କହେବା ସେତେବେଳେ ପାସରି ଯାଇଛେ, ତ ଏବେ ବତେଇ ଦଉଛେ।
ତ ଇନ ତ ଦେଖନ୍, ମୁଇଁ ତ ଗୁଲି ପକାଲେ ନା, ଆରୁ ଇଟାକେ ରଖିଦେସି ଯେନ୍ତାକି ତେଲ୍ ଟିକେ ହଟ୍ ଗରମ ନାଇଁ ହେଇଯିବାର୍ ତକ୍। ଆରୁ କେନ୍ତା ହେଇଛେ ବୋଲି ଇଟା ଟିକେ ଦେଖି ପକଉଥିଲି, ତ ଭଲ୍ ହେଇଥିଲା। ଆରୁ ବେଶୀ ତେଲ୍ ଦେବା, ସରି, ପାଏନ୍ ଦେବାକେ ନାଇଁ ପଡ଼େ। ତ ଏଇଟା ତ ମୁଇଁ ସାଇଡ଼୍ ଦେଲି, ତ ଏଇଟାକେ ମୁଇଁ ସାଇଡ଼୍ରେ ରଖିଦେସି। ତାର୍ ପରେ ତେଲ୍ ଗରମ ହେଲା ପରେ ଯାଇକରି ଛାନମା। ତାର୍ ହାତ ବି ଭଲ୍ କରି ସଫା କରି କ୍ଲିନ୍ କରି ପକାବାଟା ଠିକ୍। ଆରୁ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଇନ ଦେଖି ପକାସି ଯେ ଚିକେନଟା ଆମର୍ କେନ୍ତା ହେଇଛେ। ଆରୁ ଚିକେନ୍ ବି ପୁରା ମସ୍ତ ପୁରା କଷି ହେଇଗଲା ନା। ଆରୁ ଏଟାକେ ମୁଇଁ ପାଏନ୍ ତ ଆଜି ନାଇଁ ଦିଏନା, ବସ୍ ଟିକେ ବାକି ପାଏନ୍ ଦେମି, ଯେନ୍ତାକି ଟିକେ ବସ୍ ଖାଲି ଏନ୍ତା ସବୁ ମସଲା ଟିକେ ମିକ୍ସ ହେଇଯିବା କି ସିଝିଯିବା, ଏନ୍ତା ହିସାବରେ ଟିକେ ଦେମି ଜଷ୍ଟ, ଆର୍ ନାଇଁ ଦିଆ। ତ ଇନ ତେଲ୍ ବି ମୋର୍ ଗରମ ହେଇଥିଲା ନା। ଆରୁ ଇନ ଇ ସାଇଡ଼୍କେ ମୋର୍ ଚିକେନ୍ ବି ଚାଲିଛେ, ତାର ଭଜା କଷା ଚାଲିଛେ। ଆଜି ପୁରା ଭଜା କରବି ନା କିନି, ତ ହେଥିର୍ ଲାଗି ଏଟାକେ ମୁଇଁ ଖାଲି ବସ୍ ଭାଜି ଦଉଛେଁ। ତ ଲେଟ୍ ଲେଟ୍ ତକ୍ ଟିକେ ଭାଜ୍ମି। ତ ଇନ ଦେଖ, ମୁଇଁ ଚିକେନ୍କେ ଗୁଟେ ଗୁଟେ କରି ଝପଉଛେଁ। ଆର୍ ଇନ ଆର୍ ଟିକେ ହଳଦୀ ଗୁଣ୍ଡା ଦେବାର୍ ଥିଲା, ହେଲେ ବେସନ ଆରୁ ଇଟା ଦେଲା ପରେ ଆର୍ ପାଉଡ଼ର ପୁରା ଧଲା ଥିସି, ତ ସେଟା ଦେଲା ପରେ ଟିକେ କଲର୍ ତ ନାଇଁ ଏଖା ଆସେ, ଲେକିନ୍ ଫୁଡ଼୍ କଲର୍ ଦେବାର୍ କଥା, ହେଲେ ସୁନ୍ଦର ଦିଶବା ବୋଲି କହ। ହେଲେ ମୁଇଁ ନାଇଁ ଦିଆଁ, କେନ୍ଥିର୍ ଲାଗି କି ଆମର୍ ଇନ ନାଇଁ ମିଲେ ଫୁଡ଼୍ କଲର୍। ଆମର୍ ଗାଁରେ କି ଜାନେ ବସ୍ତିରେ ମିଲ୍ସି କି ନାଇଁ ଯେ ମୁଇଁ କହି ନି ପାରେ, ହେଲେ ଆମର୍ ଇ ଆଖେ ପାଖେ ତ ନାଇଁ ମିଲେ। ଆରୁ ଯେତେବେଲେ ବନାମି, ଆଜି ମୁଇଁ ଭାବିଥିଲି ଯେ ଆଜି ବନାମି ବୋଲିକି ଯେ ଆଗରୁ ଆନିକରି ହେଲେ ରଖ୍ମି। ଆର୍ ରେସିପି ତ ମୁଇଁ ହେନ୍ତା ବି ଜାନିଛନ୍, ସବୁଦିନ ତ ଆଜକାଲ୍ ନାଇଁ ବନାବାର୍ ନା, ବାଇଚାନ୍ସ ବସ୍ କେବେ କେବେ ଏନ୍ତା ହିଁ ବନଉଛେଁ, ହେଥିର୍ ଲାଗି ବୋଲିକରି ମୁଇଁ କିଛି ଜିନିଷ୍ ଆନିକରି ଆଗରୁ ଆଗରୁ ନାଇଁ ରଖେଁ, ହେଟା ସତ୍ କଥା। ତ ଇନ ଦେଖ, ମୁଇଁ ଇଟା ଝପେଇ ଦେଲି ସବୁକେ, ସବୁ ତ ନାଇଁ, ମାସ୍ ଯେତେ ଧରାବା ହେତେ। ଆରୁ ତେଲ୍ ବହୁତ ସାରା କିନି ଇଟା ସେ ବୁନ୍ଦି ଛାନଲା ତେଲ୍ରେ ଏଖା ମୁଇଁ ବନେଇ ପକଉଛେ ନା। ସେ ତେଲ୍ ରହିଯାଇଥିଲା, ତ ସେ ତେଲ୍ କାଣା କରମି, ତ ସେଥିର୍ଲାଗି ସେଥିରେ ହିଁ ବନେଇ ପକଉଛେ। ଆର୍ ବାକି ବଚିଲା ତୁନ୍ ଶାଗ୍ ଏନ୍ତା ରାନ୍ଧିକରି ସାରିଦେମି, ଚିକେନ୍ ଫିକେନ୍ ମାଛ୍ ମାଂସ ଏନ୍ତା ରାନ୍ଧିକରି ସାରିଦେମି। ହେନ୍ତା ବି ତେଲ୍ ଆର୍ କମ୍ ତେଲ୍ରେ ବନାମି ବୋଲିଥିଲି, ହେଲେ କମ୍ ତେଲ୍ ଦେଲେ କାଣା ହେସି କି ଜାନିଛନ୍, କମ୍ କମ୍ ବନାବାକେ ପଡ଼୍ସି ଆର୍ ବହୁତ ଟାଇମ୍ ଲାଗ୍ସି। ହେଥିର୍ ଲାଗି ବୋଲିକରି ମୁଇଁ ଟିକେ ଅଧିକ ତେଲ୍ରେ ଛାନି ଦେସି। କେଁ କରବ? ଇ ସାଇଡ଼୍ରେ ବି ଇଟା ମୋର୍ ହେଇଯାଇଥିଲା ନା ଚିକେନ୍ କଷି, ତ ସେନ ବସ୍ ଟିକେ ବାଗି ପାଏନ୍ ଦେଲି। ଦେଖି ବି ପାରୁଥିବେ, ଚିକେନ୍ ବି ଆର୍ ସେ ସିମଲା ମରିଚ ବି ଦୁଇଟା ଯାକ କଷି ହେଇଯାଇଥିଲା ନା, ଭାଜି କରି ସିଝି ପୁରା ଯାଇଥିଲା ନା। ତ ମୁଇଁ ସେନ ଟିକେ ଜଷ୍ଟ ନାକ ପାଏନ୍ ଦେଲି। ତାପରେ ଇନ ଏଭରେଷ୍ଟ ମସଲା ଟିକେ ବି ପକେଇଦେମି, ତ ସେନୁ ସ୍ୱାଦ ଟିକେ ଭଲ୍ ଆଏସି, ସେଥିର୍ ଲାଗି। ଆରୁ ତ ଇଟା ଟିକେ ବସ୍ ଟିକେ ଡବକିଲା ପରେ କିନି ନମେ ଧନିଆ ପତର୍ ଦେମି। ଆରୁ ଧନିଆ ପତର୍ ବିନା ଟିକେ ସ୍ୱାଦ ନାଇଁ ଆସେ। ଆର୍ ସ୍ୱାଦ ଧନିଆ ପତର୍ ଥିଲେ କିନି ସବୁଥି ଦେବାକେ ଭଲ୍ ଲାଗ୍ସି। ଧନିଆ ପତର୍ର ଟେଷ୍ଟ ହି ଅଲଗା ଥିସି, ତାର୍ ଟେଷ୍ଟ ହି ଅଲଗା ପ୍ରକାର ଥିସି। ତ ଧନିଆ ପତର୍ ଦେଲି, ତାପରେ ମିକ୍ସ କରିଦେଲି, ବନ୍ଦ କରିଦେଲି, ସରିଗଲା ମୋର୍ ଚିକେନ୍ ରନ୍ଧା। ଆର୍ ଇ ବାଟେ ଦେଖନ୍, ଇଟା ମୋର ଚିକେନ୍ଟା ପୁରା ଛାନି ହେଇଯାଉଛେ, ମସ୍ତ ପୁରା କ୍ରିସ୍ପି କ୍ରିସ୍ପି ହେଇକରି। ଆରୁ ଟେଷ୍ଟ ମାନେ କହନି, ଟେଷ୍ଟରେ ତ ଏକ ନମ୍ବର ବନାସି ମୁଇଁ। ଆରୁ ଯେନ୍ ବାହାରୁ ଖାଏସୁଁ କିନି, ମତେ ପକୋଡ଼ି ଭଲ୍ ନାଇଁ ଲାଗେ କି ଯେନ୍ ଜିନିଷ୍ ମୁଇଁ ଘରେ ନାଇଁ ବନାବାର୍ କି ନାଇଁ ଖାବାର୍ ନାଇଁ, ସେ ଜିନିଷ୍ ହିଁ ମତେ ବାହାରେ ଭଲ୍ ଲାଗ୍ସି। ଆରୁ ଘରେ ଯେନ୍ଟା ମୁଇଁ ବନାସି କିନି, ସେ ଜିନିଷ୍କେ ମତେ ବାହାରେ ଖାଇବାକେ ବିଲକୁଲ ଇଚ୍ଛା ନାଇଁ ଲାଗେ, ବିଲକୁଲ ମତେ ଭଲ୍ ହିଁ ନାଇଁ ଲାଗେ। କ୍ୟା କରବ, ବିଲକୁଲ ଭଲ୍ ନାଇଁ ଲାଗେ। ମାନେ ପକୋଡ଼ି ବି ଭଲ୍ ନାଇଁ ଲାଗେ, ଚିକେନ୍ ପକୋଡ଼ା ବି ଭଲ୍ ନାଇଁ ଲାଗେ, କିଛି କିଛି ଯେନ୍ଟା ମୁଇଁ ଘରେ ବନେଇକରି ଖାଏସି କିନି, ସେ ଜିନିଷ୍ ମତେ ବାହାରେ ଖାଇଲେ ବିଲକୁଲ ଭଲ୍ ନାଇଁ ଲାଗେ। ଆଗ ଦେଖ, ଗୁପଚୁପ୍ ବି ମତେ ବାହାରେ ଭଲ୍ ଲାଗୁଥିଲା, ହେଲେ ଏବେ କିନି ସେଟା ବି ବାହାରଟା ଭଲ୍ ନାଇଁ ଲାଗ୍ବାର୍ ନା, ବସ୍ ଘରଟା ମତେ ଭଲ୍ ଲାଗ୍ସି। କାଁ କରବ? ଏଟା ସାରଲି ମୁଇଁ ଛାନି ଛୁନା ସବୁକେ ପୁରା ସଫା।
ସାରିଦେଲି, ଦେଖିପାରୁଥିବେ କେତେ ଟେଷ୍ଟି ବନିଛେ। ଆରୁ ତ ଚାଲନ୍ ଫେର୍ ଭିଡ଼ିଓ ସୁଟ୍ କର୍ମା, ତାପରେ ଯାଇକରି ଖାଏମା, ମାନେ ଖାଏମା କାଣା, ତାପରେ ଯାଇକରି ଭିଡ଼ିଓ ଏଣ୍ଡ କରିବି। ଏବେ ଜଷ୍ଟ ସାରଲୁ ଚ୍ୟାଲେଞ୍ଜିଂ ଭିଡ଼ିଓ ଟିକେ ବନାବାରଟା, ଆରୁ କାଲକେ ଆସବା, ଆପଣମାନେ ଦେଖିବେ ଆର୍ କିଏ ଜିତଲା ଆର୍ କିଏ ହାରଲା ଯେ ସେଟା ସେ ଭିଡ଼ିଓରେ ଜାନବେ। କେନ୍ ଜିତଲା?
ତମେ।
ତମେ ଜିତଲ?
ନାଇଁ, ତମେ ଠିକ ଅଛି।
ତମେ ଜିତଲ?
ତମେ ଜିତଲ।
ତମେ ଜିତଲ? ନାଇଁ, ତମେ ଜିତଲ। କମେଣ୍ଟ ଆସିଲେ ସବୁ ଜଣା ପଡ଼ବା। ସେ ଭିଡ଼ିଓ ନିଶ୍ଚୟ ଦେଖିବେ,
ସେ ନିଶ୍ଚୟ ଦେଖିବେ ସେ ଭିଡ଼ିଓ ଯେ କିଏ ଜିତିଛି ଆର୍ କିଏ ହାରିଛି।
ଆଜ୍ଞା ମାନେ ମତେ ଏକା ସପୋର୍ଟ କରିବେ।
ସେଟା ସେ ଭିଡ଼ିଓ କାଲକେ ଆସବା, ତ ଆପଣମାନେ ଦେଖିବେ କେନ୍ ଜିତିଛେ କେନ୍ ହାରିଛେ ଆର୍ ଜାନବେ। ଆରୁ ସେ ଭିଡ଼ିଓ ନିଶ୍ଚୟ ଦେଖିବେ ଆର୍ କମେଣ୍ଟ କରିବେ ଯେ କିଏ ଜିତିଲା, କିଏ ହାରିଲା ଆର୍ କିଏ ଚିଟର କକ୍।
ତାକେ ସପୋର୍ଟ କଲେ କିଛି ନାଇଁ ମିଲେ, ମତେ ସପୋର୍ଟ କରିଥିବ ସବୁ କିଛି ମିଲି ପାରବା, ପନିପରିବା ଠାରୁ ସବୁ।
ସବୁ କିଛି ଲାଞ୍ଚ ଦଉଛନ୍, ଇଟା ସେ ଲାଞ୍ଚ ଦଉଛନ୍ ଚିଟର କକ୍। କିଏ ଚିଟର ଆର୍ କିଏ ଲାଞ୍ଚ ଦଉଛେ ସବୁ ଜଣା ପଡ଼ବା। ତ କାଲକର ଭିଡ଼ିଓ ନିଶ୍ଚୟ ଦେଖିବେ। ହଁ, ତ ଇ ଭିଡ଼ିଓଟା ଶେଷ କରସି ନା, ଆରୁ ନେକ୍ସଟ ଭିଡ଼ିଓରେ ଫେର ଦେଖା କରମି ଆପଣମାନଙ୍କ ସାଙ୍ଗେ ଖୁବ୍ ଜଲ୍ଦି ସେ ଜଲ୍ଦି। ତ ନେକ୍ସଟ ଭିଡ଼ିଓ କାଣା ଆନବାର କଥା ଆପଣମାନେ କମେଣ୍ଟ କରିବେ, ସେ ଭିଡ଼ିଓ ଦେଖିଲା ପରେ ଯେ ଜାନବେ କାଣା ଆନବାର କଥା। ତ ଚାଲ ଶେଷ କରନି ଭିଡ଼ିଓଟା। ଆରୁ ଯଦି ଲାଇକ୍ ନାଇଁ କରବା ତାହେଲେ ଲାଇକ୍ ଜଲ୍ଦି କରିଦିଅନ୍, ଆରୁ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ତ ସବସ୍କ୍ରାଇବ୍ ବି କରିଦିଅନ୍। ତ ବାଏ।